ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡ଼ି ନେଇକି ଆସିଛି। ତ ଆମର ମାଉଥ୍ ଏରିଆରେ ଯେଉଁ ପିଗମେଣ୍ଟେସନ୍, ତା ସହିତ ଯେଉଁ ଡାର୍କ ପ୍ୟାଚେସ୍ ଆସୁଛି, ଆମେ ତାକୁ କେମିତି ଲାଇଟେନ୍ କରିପାରିବା ଇଜିଲି, ମୁଁ ଆଜି ଆପଣମାନଙ୍କୁ ବତେଇକିନା ଦେଖିବି। ଆଉ ବହୁତ ହି ଗିନାଚୁନା ଇନଗ୍ରିଡ଼ିଏଣ୍ଟସ୍ ଆଜି ମୁଁ ଏ ରେମେଡ଼ି ନେଇକି ଆସିଛି। ତ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ ଗୋଟେ ବାଉଲରେ 1 ଟେବୁଲ୍ ସ୍ପୁନ୍ ଚାଉଳର ଅଟା ନେଇଗଲି, ଯେଉଁଟାକୁ ଆପଣ ରାଇସ୍ ଫ୍ଲୋର୍ କହୁଛନ୍ତି। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କଲି ଆଉ ସେଥିରେ କିଛି ଫ୍ରେଶ୍ ଦହି ଆଡ଼୍ କରିକିନା ତାକୁ ମୁଁ ଭଲସେ ଏଠି ମିକ୍ସ କରିନେଉଛି। ଆମକୁ ଏ ପେଷ୍ଟଟାକୁ ବେଶୀ ଥିକ୍ କରିବାର ନାହିଁ। ତ ଦେଖନ୍ତୁ, ଆମର ପେଷ୍ଟର କନସିଷ୍ଟାନ୍ସି ଏମିତି ରହିବା ଦରକାର। ଏଠି ଆମେ ତାକୁ ଭଲ ଭାବରେ ମିକ୍ସ କରିନେଇଛନ୍ତି। ତ ଏବେ ଆମେ ଫାଳେ ଟମାଟୋ ନେବା। ଟମାଟୋ ଉପରେ ବର୍ତ୍ତମାନ ଏ ପେଷ୍ଟକୁ ଲଗେଇ ନେଇକିନା ତାପରେ ଆମେ ଆମର ମାଉଥ୍ ଏରିଆ ଉପରେ ତାକୁ ଆପ୍ଲାଏ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ପେଷ୍ଟକୁ ହେଉଛି ଆମେ ଟମାଟୋର ହେଲ୍ପରେ ପୁରା ଆମ ମାଉଥ୍ ଏରିଆରେ ଲଗେଇ ନେବା, ଯେଉଁଠି ଆମକୁ ଡାର୍କ ପ୍ୟାଚେସ୍ର ପ୍ରୋବ୍ଲେମ୍ ଅଛି। ତାକୁ ଲଗେଇ ସାରିଲା ପରେ ଆମେ ତାକୁ ସର୍କୁଲାର ମୋସନରେ ଭଲ ଭାବରେ ମସାଜ କରିନେବା। ଆପଣ ଚାହିଁଲେ ଏଇ ପେଷ୍ଟଟାକୁ ପୁରା ଆପଣଙ୍କର ଫେସ୍ରେ ବି ଲଗେଇ ପାରିବେ, କାରଣ ଏଇଟା ହେଉଛି ପୁରା 100% ନ୍ୟାଚୁରାଲ୍, ଏହାର କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ତା ଛଡ଼ା ଆପଣଙ୍କର ବଡ଼ିର ଯେଉଁ ପାର୍ଟରେ ଏମିତି ଡାର୍କ ପ୍ୟାଚେସ୍ର ପ୍ରୋବ୍ଲେମ୍ ଅଛି, ଆପଣ ଏଇ ପେଷ୍ଟକୁ ଆରାମରେ ଲଗେଇ ପାରିବେ। ଆମେ ମସାଜ କରିବା ଟାଇମ୍ରେ ଆମକୁ ଟମାଟୋକୁ ହାଲକା ସ୍କୁଇଜ୍ କରିବାର ଅଛି, ଯାହାଫଳରେ କି ଟମାଟୋରୁ ଜୁସ୍ ଏକ୍ସଟ୍ରାକ୍ଟ ହେବ, ଯେଉଁଟାକି ଟମାଟୋ ହେଉଛି ଆମ ସ୍କିନ୍କୁ ଲାଇଟେନ୍ କରିବାରେ ବି ବହୁତ ହେଲ୍ପ କରିଥାଏ। ତ ଯେଉଁ ଏରିଆରେ ଆପଣଙ୍କର ଡାର୍କ ପ୍ୟାଚେସ୍ର ପ୍ରୋବ୍ଲେମ୍ ରହୁଛି, ତ ଆପଣ ୱିକ୍ଲି ଏଟାକୁ 2 ଥର ଆରାମରେ ଲଗେଇ ପାରିବେ। ଏ ପେଷ୍ଟକୁ ଲଗେଇ ସାରିବା ପରେ ଆମେ ତାକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଆଉ ତାକୁ ଟିକେ ଭଲ ଭାବରେ ଶୁଖିବା ପାଇଁ ମଧ୍ୟ ଦେବା। ଦେଖନ୍ତୁ, ମୁଁ ଏଠି ବାଉଲରେ କିଛି ଗରମ ପାଣି ନେଲି। ଏଠି ଗୋଟେ କଟନ୍ କପଡ଼ାକୁ ଭଲ ଭାବରେ ଓଦା କରିନେଲି। ଓଦା କରିସାରିବା ପରେ ତାକୁ ଭଲ ଭାବରେ ଏଠି ମୁଁ ସ୍କୁଇଜ୍ କରିନେଉଛି। ବର୍ତ୍ତମାନ ଏଟାକୁ ମୁଁ ହେଉଛି ସର୍କୁଲାର ମୋସନରେ ମୁଁ ହେଉଛି ଏଟାକୁ କ୍ଲିନ୍ କରି କରିକିନା ଯିବି, କାରଣ ଏଟାକୁ ଡାଇରେକ୍ଟ ଆମକୁ ଥଣ୍ଡା ପାଣିରେ ୱାଶ୍ କରିବାର ନାହିଁ। ଏମିତି ହାଲକା ହାଲକା ମସାଜ କରିବା ଫଳରେ ଯାହା ବି ଡଷ୍ଟ ବଗେରା, ତା ସହିତ ହେଉଛି ଯେଉଁ ଛୋଟ ଛୋଟ ହେୟାର୍ ହେଉଛି ଆମର ମାଉଥ୍ ଏରିଆରେ ଥାଏ, ସେଇଟା ବି ହେଉଛି କ୍ଲିନ୍ ହେଇଯାଇଥାଏ। ଆମର ବ୍ଲାକ୍ ପ୍ୟାଚେସ୍, ତା ସହିତ ପିଗମେଣ୍ଟେସନ୍, ହାଇପର ପିଗମେଣ୍ଟେସନ୍ ସବୁ ବହୁତ ପରିମାଣରେ କମ୍ ହେଇଯାଏ। ତ ଦେଖନ୍ତୁ, ଶେଷରେ ହେଉଛି ଆମକୁ ରୋଜ୍ ୱାଟର୍ ହେଉଛି ଲଗେଇବାର ଅଛି ସେ ମାଉଥ୍ ଏରିଆରେ, କାରଣ ହେଉଛି ଆମେ ୱାର୍ମ କ୍ଲଥ୍ର ୟୁଜ୍ କରିଥିଲେ, ଯାହାଫଳରେ କି ଆମର ପୋର୍ସ ଓପନ୍ ହେଇଯାଇଥିଲା। ତ ତାକୁ ସର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ଡ୍ୟାବ୍ ଡ୍ୟାବ୍ କରିକିନା ମୋର ମାଉଥ୍ ଏରିଆରେ ମୁଁ ରୋଜ୍ ୱାଟର୍କୁ ଲଗେଇ ନେଉଛି।
ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ତା ଛଡ଼ା ଆପଣମାନେ ଚାହିଁଲେ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ମୁଁ ରହିଲି, ନମସ୍କାର, ବାଏ ବାଏ।